ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ମନା। ଏମିତି ପାଟିରୁ ଓଡ଼ିଆ ବାହାରିଲେ ଅପମାନିତ ହେବାକୁ ବି ପଡୁଛି। ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ, ସ୍କୁଲ ପରିସରରେ ଓଡ଼ିଆ କହିଲେ ଅତି ଅଭଦ୍ର ଭାଷାରେ ଗାଳି କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ଜୟଶ୍ରୀ କେମିକାଲ ସ୍କୁଲରେ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
To tell the students "stupid Odia, stop stupid Odia language", ଏ ଜିନିଷ କହିବାର ତାଙ୍କର ଅଧିକାର ନାହିଁ। ଓଡ଼ିଆ ମାଟି ପାଣି ପବନରେ ବଢ଼ି ଓଡ଼ିଆମାନଙ୍କ ପଇସା ଖାଇ ଯଦି ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ଏ ପ୍ରକାର ସେ ମନ୍ତବ୍ୟ ଦିଅନ୍ତି, ଗୋଟିଏ ମିନିଟ୍ ରହିବାର ତାଙ୍କର ଅଧିକାର ନାହିଁ।
ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ଆସେମ୍ବଲି ଆୱାରରେ ବାରମ୍ବାର "stupid Odia, stop stupid Odia language", ମାନେ ବାରମ୍ବାର ଓଡ଼ିଆ ଲାଙ୍ଗୁଏଜକୁ ସେ ଖରାପ ବୋଲି କହି ଚାଲିଛନ୍ତି। ଖାଲି ସେତିକି ନାହିଁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବି "stupid parents, mean mental parents", ମାନେ ଅନଏଜୁକେଟେଡ୍ ପ୍ୟାରେଣ୍ଟସ୍, ଏମିତି କହି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ସେ ତାଚ୍ଛଲ୍ୟ କରୁଛନ୍ତି।
ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ମନା, ଓଡ଼ିଆ କହିଲେ ଦିଆଯାଉଛି ଅପମାନ।
ଦିନକୁ ଦିନ ଏହି ଘଟଣା ବିବାଦୀୟ ହେଉଥିବା ବେଳେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ।
ଓଡ଼ିଶାର ସ୍କୁଲରେ ଓଡ଼ିଆ କହିବା ଯେମିତି ପାପ ହୋଇଯାଇଛି। କାରଣ ଗଞ୍ଜାମ ଜିଲ୍ଲାର ଜୟଶ୍ରୀ କେମିକାଲ ସ୍କୁଲରେ ଓଡ଼ିଆ କହିଲେ ହେବାକୁ ପଡୁଛି ଅପମାନିତ। ଏମିତିକି କିଛି ଦିନ ପୂର୍ବରୁ ହୋଇଥିବା ଅଭିଭାବକ ବୈଠକରେ ଜଣେ ଛାତ୍ରଙ୍କର ବାପାଙ୍କୁ ଷ୍ଟୁପିଡ ଓଡ଼ିଆ ବୋଲି କହିବାକୁ ପଛାଇ ନାହାନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ପିଲାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଥ୍ରେଟନ୍ ଦେଇ ଆସିଛନ୍ତି, "If I will want, I will fail to you. If those parents will not attend the meeting, I will kick out you from the school." ତେଣୁ ପିଲାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ।
ଆମେ 460 ପିଲା, ତା ସହିତ 20 ଟିଚର୍ସ, ଆମର 480 ପିଲାଙ୍କ ଆଗରେ ସିଏ ଓଡ଼ିଆ, 480 ଓଡ଼ିଆ, ଆମେ ସେଠି ଠିଆ ହୋଇଥାଉ, ତ ଆମମାନଙ୍କ ଆଗରେ ସିଏ ଓଡ଼ିଆ ଭାଷାକୁ ଗାଳି କରନ୍ତି। କିନ୍ତୁ ସେ ଯେହେତୁ ଗୋଟେ ପ୍ରିନ୍ସିପାଲ, ଆମେ କିଛି ତାଙ୍କୁ କହିପାରୁନାହିଁ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସରକାର କେତେ କଣ ଉଦ୍ୟମ କରୁଥିବା ବେଳେ ଖୋଦ୍ ଓଡ଼ିଶାର ସ୍କୁଲରେ ଓଡ଼ିଆ ଭାଷାର ଆଦର ହେଉନାହିଁ। ଏମିତିକି ଛାତ୍ରଛାତ୍ରୀ ସ୍କୁଲ ଭିତରେ ଓଡ଼ିଆ କହିଲେ ଶିକ୍ଷକଙ୍କଠାରୁ ମାଡ଼ ଖାଇବାକୁ ପଡୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ସେ ଓଡ଼ିଆରେ କଥା ହେଲେ ମଧ୍ୟ ସେ କହୁଛି ଏଇଟା ଇଂଲିଶ ମିଡିୟମ ସ୍କୁଲ, ଏଇଟା ଇଂଲିଶରେ କଥାବାର୍ତ୍ତା କରିବ, ଓଡ଼ିଆରେ କଥାବାର୍ତ୍ତା କରିପାରିବନି। ଆଉ କ୍ୟାମ୍ପସ ଭିତରେ, ହଁ, ସେଟା ଅଭିଯୋଗ ପତ୍ରରେ ଅଛି। ତା ଦେହରେ ଯୋଉ ପେପର କ୍ଲିପଟା ହେଇଛି, ଆଉ ପେପର କ୍ଲିପରେ ସେ ଯୋଉ ଅଭିଯୋଗ ଯୋଉମାନେ କରିଛନ୍ତି, ସେ ପୁଣି ହୁମା କଲେଜର ପ୍ରିନ୍ସିପାଲ, ତାଙ୍କର ବି ଦିଟା ପିଲା ଏଠି କଣ ପଢୁଛନ୍ତି। ଆଉ ଆମେ ଅଭିଯୋଗଟା ସମ୍ବନ୍ଧରେ ଆମେ ତଦନ୍ତ କଲେ ଜାଣିପାରିବୁ କଣ ପ୍ରକୃତ ଘଟଣାଟା କଣ।
ରାଜ୍ୟରେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ପାଠ ପଢ଼ାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ଏହି ସ୍କୁଲରେ ଓଡ଼ିଆ ଭାଷାକୁ ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତାଠାରୁ ସଙ୍ଗୀନ ଅଭିଯୋଗ ହୋଇଛି, ଯେଉଁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ଅପବ୍ୟବହାର କରୁଛନ୍ତି ଏଠାକାର ପ୍ରିନ୍ସିପାଲ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।